କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଠାରେ କଳାହାଣ୍ଡି ଉତ୍ସବ ଘୁମୁରା ଧୁମଧାମରେ ପାଳନ ହୋଇଛି। ଶିବାଜୀ ଷ୍ଟାଡ଼ିୟମ ଚୋରାପାହାଡ଼ ମଞ୍ଚରେ ଉକ୍ତ କାର୍ଯ୍ୟକ୍ରମ ଧୁମଧାମରେ ହୋଇଛି। ଏହି କଳାହାଣ୍ଡି ଉତ୍ସବ ଘୁମୁରାର ଗୋଲାମୁଣ୍ଡା ବ୍ଲକର ମୁଖ୍ୟ ଆକର୍ଷଣ ପାଲଟିଥିଲେ ଅସୀମା ପଣ୍ଡା। ତାଙ୍କର ଗୀତରେ ଜନସାଧାରଣ ମତୁଆଲ ହୋଇ ଉଠିଥିଲେ। ଶୀତକୁ ମଧ୍ୟ କୌଣସି ଲୋକ ଖାତିର କରିନଥିଲେ। ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ ଗୋଲାମୁଣ୍ଡା ବ୍ଲକର ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ। ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ବିନ୍ଦୁ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଥିଲା। ସମ୍ମାନିତ ଅତିଥି ହିସାବରେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର ଯୋଗଦାନ କରିଥିଲେ। ପ୍ରଦୀପ ମିଶ୍ର ମୁଖ୍ୟ ବକ୍ତା ହିସାବରେ ଯୋଗଦାନ କରିଥିଲେ। ଧୀରଜ ଚୋପଦାର ଯୋଗଦାନ କରିଥିଲେ। ପୁରୁଷୋତ୍ତମ ରାଉତ ସରପଞ୍ଚମାନଙ୍କ ସଭାପତି ମଧ୍ୟ ଉକ୍ତ କାର୍ଯ୍ୟ ଯୋଗଦାନ କରିଥିଲେ। ଦୁଲେଶ୍ୱର ନାୟକ ମଧ୍ୟ ଯୋଗଦାନ କରିଥିଲେ। ତହସିଲଦାର, ବିଡ଼ିଓ ଯୋଗଦାନ କରିଥିଲେ।